ମୋହନଙ୍କ ମନ୍ତ୍ରୀ ମଣ୍ଡଳରେ ସାମିଲ ହେବା ପାଇଁ ଜଣଙ୍କ ପରେ ଜଣେ ବିଧାୟକଙ୍କୁ ଆସୁଛି ଫୋନ୍ କଲ। ତେବେ ଏହାରି ଭିତରେ ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ, କୁଚିଣ୍ଡା ବିଧାୟକ ରବି ନାୟକ, ସୁରମା ପାଢ଼ୀ, ବିଭୂତି ଜେନା ଏକ ପ୍ରକାର ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେଇ ସ୍ଥିର ହୋଇଯାଇଛି। ତେବେ ପୃଥ୍ୱୀରାଜ ହେଉଛନ୍ତି ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ପୁଅ। ଦୀର୍ଘ ଦିନ ଧରି ସେ ଦଳର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇ ଆସିଛନ୍ତି। ସେହିପରି ରଣପୁର ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀ ସତ୍ୟନାରାୟଣଙ୍କୁ ପଛରେ ପକାଇ ସୁରମା ପାଢ଼ୀ ବିଜୟୀ ହୋଇଥିଲେ। ଏହାସହ ସେ 2004 ମସିହାରେ ଓଡ଼ିଶା ବିଧାନସଭା ନିର୍ବାଚନରେ ରଣପୁର ବିଧାନସଭା ଆସନରୁ ଜିତି ନିର୍ବାଚନ ଜିତିଥିଲେ। ଏହାସହ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସେ ଜଣେ ମନ୍ତ୍ରୀ ଭାବେ ମଧ୍ୟ ପୂର୍ବରୁ କାର୍ଯ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।